ଆଦିବାସୀଙ୍କ ଏମିତି ବାହାଘର ଆପଣ ଆଗରୁ ଦେଖିନଥିବେ। ହାଣ୍ଡି ହାଣ୍ଡି ହାଣ୍ଡିଆ ବଣ୍ଟା ଯାଉଛି। ଆଦିବାସୀଙ୍କ ଗୀତ ଆଉ ନାଚରେ ପୁରା ଗାଁ ଝୁମୁଛି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଝିଅ ନୁହଁ ବରଂ ପୁଅ ଝିଅ ଘରକୁ ଯୌତୁକ ଦେଉଛି। ହଁ ଆଜ୍ଞା, ଏସବୁ ଯୌତୁକ ସାମଗ୍ରୀ ଉପରେ ଟିକେ ନଜର ପକାନ୍ତୁ। ଡିକ୍ଚି, ଛେଳି, ଗାଈ, ବାଛୁରୀ ଏସବୁ କୁଆଡ଼େ ପୁଅ ଘର ଲୋକ ଝିଅ ଘରକୁ ଦେଇଛନ୍ତି। ଓଲଟା ପୁଅ ଘର ଲୋକ ଝିଅ ଘରକୁ ଯୌତୁକ ଦେଇ ଝିଅକୁ ନିଜ ଘରକୁ ବୋହୂ କରି ଆଣିଛନ୍ତି। ସତରେ ଏ ପରମ୍ପରା ସବୁଠାରୁ ଭିନ୍ନ ଭଳି ଜଣାପଡ଼ୁଛି। ଆଜିକାଲିକା ସମାଜରେ ଯୌତୁକ ପ୍ରଥା ଗୋଟେ ସାମାଜିକ ବ୍ୟାଧି ହୋଇଯାଇଛି। ଯେମିତିକି ଅନେକ ଖବର ଆସୁଛି, ଯୌତୁକ ପାଇଁ କେଉଁ ବୋହୂକୁ କିଏ ହତ୍ୟା କରୁଛି ତ ଯୌତୁକ ପାଇଁ କାହାର ବୋହୂକୁ କିଏ ନିର୍ଯାତନା ଦେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ଯୌତୁକକୁ ନେଇ ସରକାର ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ମଧ୍ୟ ଏହି ଯୌତୁକ ପ୍ରଥା ଆଜି ପର୍ଯ୍ୟନ୍ତ ବନ୍ଦ ହୋଇପାରୁନାହିଁ। ଯେହେତୁ ଝିଅ ସବୁଦିନ ପାଇଁ ବାପଘର ଛାଡ଼ି ଶାଶୁଘରକୁ ଯାଉଛି, ସେଥିପାଇଁ ତା'ର ଚଳନୀୟ ଜିନିଷପତ୍ର ତା ସାଙ୍ଗରେ ନେଇ ଯିବା ବୋଲି ଗୋଟେ ସାମାଜିକ ପ୍ରଥା ପରମ୍ପରା ହେଇ ରହିଯାଇଛି। କିନ୍ତୁ ଆଦିବାସୀଙ୍କ ବାହାଘରରେ ତା'ର ଠିକ୍ ଓଲଟା ଦେଖାଦେଇଛି। ଏଇଠି ଝିଅ ନୁହଁ ବରଂ ପୁଅ ନିଜେ ସମସ୍ତ ସାମଗ୍ରୀ ଝିଅ ଘରକୁ ଦେଉଛି ଏବଂ ଝିଅ ଘରକୁ ଯୌତୁକ ଦେଲା ପରେ ତାଙ୍କ ଝିଅକୁ ନିଜ ଘରକୁ ବୋହୂ କରି ଆଣୁଛି। ଦର୍ଶକ ବନ୍ଧୁ, ସତରେ ଏଇଭଳି ବାହାଘର, ଏଇଭଳି ନାଚ ଗୀତ, ଏଇଭଳି ସଂସ୍କୃତି ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଆଜି ବଞ୍ଚିକି ରହିଛି। ତେବେ ଏମିତି ଗୋଟିଏ ବିବାହ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ଧନଚିତ୍ରା ଗାଁରେ। ସେଇ ଗାଁର ମାନସିଂ ହେମ୍ବ୍ରମଙ୍କ ବଡ଼ ଝିଅ ବାହା ଦେଲେ ଖୁଣ୍ଟା ଥାନା ଅନ୍ତର୍ଗତ ସିମିଗଡ଼ିଆ ଗାଁରେ। ତେବେ ବିବାହ ସମୟରେ ଜ୍ୱାଇଁ ଦୁଇ ଗୋଟି ଗାଈ, ଗୋଟିଏ ଛେଳି, 28 ଫୁଟର ତନ୍ତବୁଣା ଲୁଗା, ତିନି ଗୋଟି ଗାମୁଛା, 7 କିଲୋ ଚାଉଳ, ଗ୍ରାମବାସୀଙ୍କୁ 8ଟି ହାଣ୍ଡିରେ ଫୁଲଥିବା ହାଣ୍ଡିଆ ଆଉ ଭୋଜିଭାତ ଦେଇଥିଲେ ଏବଂ ଏତିକି ଯୌତୁକ ଦେଲା ପରେ ଝିଅକୁ ନିଜ ଘରକୁ ବୋହୂ କରି ଆଣିଥିଲେ। ଯାହାଫଳରେ ଏଭଳି ଏକ ନିଆରା ବିବାହ ଆଦିବାସୀ ପରମ୍ପରାରେ ଚଳି ଆସୁଛି। ଆଜିକାଲିର ଶିକ୍ଷିତ ସମାଜ ଯେତେବେଳେ ଯୌତୁକ ପାଇଁ ବଧୂ ହତ୍ୟା କରୁଛି, ସେତେବେଳେ ଏହି ଆଦିବାସୀ ସମ୍ପ୍ରଦାୟ ଠାରୁ କିଛି ଶିଖିବାର ନିଶ୍ଚୟ ଅଛି ବୋଲି ମଧ୍ୟ ସବୁଆଡ଼େ ଆଲୋଚନା ହେଉଛି।
ମୋର ଝିଅ ବାହାଘର ଦେଲି।
କୋଉଠି?
ବାହାଘର ଏଠି ଖୁଣ୍ଟା। ଗୋରୁ ଦୁଇଟା, ଛେଳି ଗୋଟେ, ଲୁଗା 5ଟା, 5 କିଲୋ ଚାଉଳ।
ତାପରେ ଗାଁ ଗ୍ରାମ ଲୋକକୁ
ଭୋଜି ଭାତ
ଦିଆ ହୁଏ?
ଦିଆ ହେଇଛି।
ଆପଣ ତାହେଲେ ଝିଅର ବାପା?
ହଁ।
ଜୋଇଁ ପାଖରୁ ଯୌତୁକ ଆଣିଲେ ନା?
ହଁ।
ଆଣିଲେ?
ଆଣିଲେ।
ଖୁସି ଅଛ?
ଖୁସି ଅଛି।
ବହୁତ ଖୁସି।
ହଁ।
ତ ଆମେ ଯାଇଥିଲେ ଖୁଣ୍ଟା, ଆମ ଭଉଣୀ ବାହା ହେଇଥିଲେ, ସେଠୁ ଆମେ ଯୌତୁକ ଆଣିଲେ।
କ'ଣ କ'ଣ ଯୌତୁକ ଆଣିଲେ?
ଦୁଇଟା ଗୋରୁ, 5ଟା ଲୁଗା ଆଉ ଛେଳି ଗୋଟେ, 5 ସେର ଚାଉଳ।
ଆପଣ ଝିଅ ଘରୁ ପୁଅ ଘରୁ ଯୌତୁକ ଆଣନ୍ତି?
ଆଜ୍ଞା, ଆମେ ପୁଅ ଘର ଯୌତୁକ ଆଣନ୍ତି।
ସାନ୍ତାଳୀ ସମାଜର ହାଣ୍ଡିଆ କେତେ ଖର୍ଚ୍ଚ ହୁଏ?
ହାଣ୍ଡିଆ ସେଠି ଆମର କିଛି ଖର୍ଚ୍ଚ ହୁଏନି।
କେତେ ଖର୍ଚ୍ଚ ହେବ ଘରେ?
ଘରେ ଆମର 8 ହାଣ୍ଡିଆ, ଆମର 8 ହାଣ୍ଡିଆ ଆମର ଖର୍ଚ୍ଚ ହୁଅନ୍ତି ଘରୁ। ଆଉ ସେଠି ଆମର ଜୋଇଁ ଘରୁ ଗଲେ ଆମେ କିଛି ହାଣ୍ଡିଆ କିଛି ଖର୍ଚ୍ଚ କରା ନାହିଁ। ସେଟା ଜୋଇଁ ଜାଣିବେ ଯେ ଏଇଟା ଆମର ବନ୍ଧୁ ଆସିଛନ୍ତି, ତାର ଖର୍ଚ୍ଚ କରିବେ, କେତେ ଖର୍ଚ୍ଚ କରିବେ ସେଟା ସିଏ ଜାଣେ।
ପୁଅ ଦେବ ଝିଅକୁ ଯୌତୁକ ନୁହେଁ?
ହଁ, ପୁଅ ଦିଅନ୍ତି ଝିଅଙ୍କୁ ଯୌତୁକ। ଆମେ ଯାଆନ୍ତି ଝିଅ ଘରୁ, ଆମେ ଯାଆନ୍ତି ପୁଅ ଘରକୁ, ଆମକୁ ଯୌତୁକ ଆଣତେ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.